ମାହାଙ୍ଗାରୁ ଠିଆ ହେବେ କି ପ୍ରତାପ ଜେନା? ଦଫା ଲାଗିବା ପରେ ବିଜେଡି ପ୍ରତାପ ଜେନାଙ୍କ ଉପରେ ନେବ ତ ଆକ୍ସନ? ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡରର ମାମଲାରୁ ଆଉ ଖସି ପାରିବେନି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରତାପ ଜେନା। କାରଣ ପ୍ରତାପଙ୍କୁ ଅଭିଯୁକ୍ତ ଦର୍ଶାଇ ତାଙ୍କ ବିରୋଧରେ ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଆଦି ଏକାଧିକ ସଙ୍ଗୀନ ଦଫାରେ ମାମଲା ରୁଜୁ ରଖିବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ପ୍ରତାପ ବିଧାୟକ ହୋଇଥିବାରୁ ମାମଲାର ବିଚାର ପ୍ରକ୍ରିୟାକୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ପଠାଇ ଦେଇଛନ୍ତି। ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା। ଏହି ଘଟଣାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଲେ ପ୍ରତାପ। ଏହା ବିରୋଧୀ ଦଳଙ୍କ ରାଜନୈତିକ ଷଡ଼ଯନ୍ତ୍ର। ଅନ୍ୟପଟେ ମାହାଙ୍ଗା ଡବଲ ମର୍ଡର କେସ୍ରେ ପ୍ରତାପ ଜେନାଙ୍କ ନାଁରେ ଲାଗିଛି ଦଫା 302, 120 ବି ଏବଂ ଦଫା 506, ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଓ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ଏବେ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 2021 ଜାନୁଆରୀରେ ହୋଇଥିଲା ମାହାଙ୍ଗା ଡବଲ ମର୍ଡର। ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳକୁ କରାଯାଇଥିଲା ହତ୍ୟା। ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଲାଗିଥିଲା ଦଫା 302। ମୁଦାଲା ନମ୍ବର 13 ଥିଲେ ବିଜେଡି ବିଧାୟକ ପ୍ରତାପ ଜେନା। ପୋଲିସ ଚାର୍ଜସିଟ୍ରୁ କାଟି ଦେଇଥିଲା ପାୱାରଫୁଲ ପ୍ରତାପଙ୍କ ନାଁ। କୁଳମଣି ବରାଳଙ୍କ ପରିବାର ଏହା ବିରୋଧରେ କୋର୍ଟରେ ଆବେଦନ କରିଥିଲେ। ଏହା ଭିତରେ ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ କାବୁଆର ମୃତ୍ୟୁ ସନ୍ଦେହ ଘେରରେ। ପ୍ରତାପ ଜେନାଙ୍କ ପାରିବାରିକ ମାଲିକାନାରେ ଥିବା ଷ୍ଟକ୍ ୟାର୍ଡ ନିକଟରୁ ମିଳିଥିଲା ମୃତଦେହ। ମୃତ୍ୟୁ ପୂର୍ବରୁ କାବୁଆ ପ୍ରତାପ ଜେନା ଓ ତାଙ୍କ ଖାସ୍ ଲୋକଙ୍କୁ କଲ୍ କରିଥିବାର ହୋଇଥିଲା ଅଭିଯୋଗ। ଅଭିଯୋଗ ହୋଇଥିଲା କାବୁଆକୁ ପ୍ରମାଣ ନଷ୍ଟ ପାଇଁ ହତ୍ୟା କରାଯାଇଛି। ଏବେ କୋର୍ଟଙ୍କ ଅର୍ଡର ପରେ ବଢ଼ିଛି ପ୍ରତାପ ଜେନାଙ୍କ ଅଡୁଆ। ଏବେ ବଡ଼ ପ୍ରଶ୍ନ, ବିଜେଡି ପ୍ରତାପ ଜେନାଙ୍କ ବିରୋଧରେ ନେବ ତ ଆକ୍ସନ? ଦଫା 302 ଲାଗିଲା ପରେ ପ୍ରତାପ ହେବେ ତ ଜନବିରୋଧୀ? ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।